ନାଇଁ, ପ୍ରଥମତଃ ହେଉଛି ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଯାହା କରୁଛନ୍ତି, ଦେଢ଼ ବର୍ଷ 2 ବର୍ଷ ଭିତରେ ଗୋଟିଏ ଅଞ୍ଚଳକୁ, ବିଶେଷ କରି ଯେଉଁ ଅଞ୍ଚଳରେ ଗୋଟେ କ୍ରିଟିକାଲ ଡିଜିଜ୍ର ଅଞ୍ଚଳ ପାଲଟିଛି, ତାକୁ ଅଣଦେଖା କରିବା ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ବା ଲୋକଙ୍କ ସରକାର ଯେଉଁଭଳି କରୁଛି, ବିଗତ 24 ବର୍ଷ ଧରି ଗୋଟିଏ ସରକାର ସେଇଭଳି ଥିଲା, ବିଜୁ ଜନତା ଦଳର ସରକାର ସେଇଭଳି କରୁଥିଲା। 10 ବର୍ଷ ହେଲା ପାଲଟପୁର, ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ନିର୍ବାଚନ ପାଲଟପୁର ପଞ୍ଚାୟତ, ଯେଉଁଟାକୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, ସେ ପାଲଟପୁର ଗାଁ ଗ୍ରାମବାସୀ ଏକ ପ୍ରକାର 10 ବର୍ଷ ହେଲା ଏକ ଆକ୍ରାନ୍ତ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା ସେ ପାଣି ପିଇ ପାଖାପାଖି 120ରୁ ଉର୍ଦ୍ଧ୍ୱ ଲୋକ ମରିଗଲେଣି। 20 ଲୋକ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଯେତେବେଳେ ସେ ପାଣି ଗୋଟେ ଖଣିଜ ପଦାର୍ଥ ସେ ପାଣିରୁ ବାହାରୁଛି, ସେ ପାଣି ପିଇ ଲୋକ ମରିଯାଉଛନ୍ତି। କିଛି ଟ୍ୟୁବୱେଲକୁ ସେଠି ବନ୍ଦ କରାହେଇଛି, ସିଲ୍ କରାହେଇଛି। ସେଠି ସେ ଗୋଟେ ପଞ୍ଚାୟତ, ଗୋଟେ ବଡ଼ ପଞ୍ଚାୟତଟିଏ, ସେ ପଞ୍ଚାୟତରେ ଯେତେବେଳେ ଏତେ ଲୋକ ଚାଲିଗଲେ, ସେ ପଞ୍ଚାୟତର ଏଭଳି ଅବସ୍ଥା, ଯେଉଁ ଅବସ୍ଥାରେ ଲୋକମାନେ ଏଭଳି ପାଣି ପିଇକି ଲୋକଙ୍କର ଜୀବନ ଯାଉଛି। କ୍ୟାନ୍ସର ଆଉ କିଡ଼ନୀ ଯେତେବେଳେ ଫେଲୁଅର୍ ହୁଏ, ଗୋଟେ ମଣିଷ କେଉଁ ଅବସ୍ଥାକୁ ଯାଏ, ତା ପରିବାରଟା କେତେ ତଳିତଳାନ୍ତ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁ କଥା କୁହା ନେତ୍ରୀ ଜଣେ ଅଛନ୍ତି, ଭାରି ଜୋର ଗପନ୍ତି, ଆସିକି ମୁହଁ ଟାଣ କରି ଓଡ଼ିଶାରେ ଗପନ୍ତି, ବିଜୁ ଜନତା ଦଳର ପ୍ରମିଳା ମଲ୍ଲିକ ନେତ୍ରୀ ଥିଲେ, ତାଙ୍କ ନଜରରେ ପଡ଼ିନଥିଲା? ତମେ ଦେଶ ସମସ୍ୟା, ରାଜ୍ୟ ସମସ୍ୟା କଥା ହେଲା ବେଳକୁ ଆଗେ ଆସିକି ମୁହଁ ପୁରେଇ କହିଦେଉଛ ବଡ଼ ବଡ଼ କଥା। ଅନ୍ତତଃ ତମ ନିର୍ବାଚନ ମଣ୍ଡଳୀରେ ଗୋଟେ ପଞ୍ଚାୟତ, ଯେଉଁ ପଞ୍ଚାୟତବାସୀ ତୁମକୁ ଭୋଟ ଦିଅନ୍ତି, ଭୋଟ ନଦେଲେ ବି ତମ ପଞ୍ଚାୟତ ତମର, ସେ ପଞ୍ଚାୟତର ଲୋକମାନେ ଏଭଳି ଅସୁସ୍ଥ ହେଇ ଏଭଳି ରୋଗରେ ପଡ଼ୁଛନ୍ତି, ଏତେ ହଇରାଣ ହରକତ ହେଉଛନ୍ତି, ଜୀବନ ଚାଲିଯାଉଛି, ତାପରେ ନଜର ନାହିଁ। ସେ ବାବଦରେ କାହିଁ ଗୋଟେ ରାଜ୍ୟ ନବୀନ ବାବୁକୁ ଆସି କହି ସେ ଉପରେ ଗୋଟେ ବଡ଼ ଆକାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି? ସେଠିକାର ପାଣିର ବ୍ୟବସ୍ଥା କଲେନି? ଶୁଦ୍ଧ ବିଶୁଦ୍ଧ ପାଣି ପିଇବା ପାଇଁ ବିଶୁଦ୍ଧ ପାଣିର ବ୍ୟବସ୍ଥା କଲେନି? ପାଣି ପିଇ ବିନା ଜଳରେ କେହି ବଞ୍ଚିପାରିବେ କି? କୌଣସି ଜୀବଜନ୍ତୁ, ପଶୁ ପକ୍ଷୀ, ବୃକ୍ଷଲତା କିଏ ବଞ୍ଚିପାରିବେ? ତେଣୁ ଜଳ ଯେତେବେଳେ ଜୀବନ, ସେଇ ଜଳ ପିଇକି ଯେତେବେଳେ ଜୀବନ ଯାଉଛି, ସେ ଦିଗରେ ସେ ଅଞ୍ଚଳର ବିଧାୟକର ଯେଉଁ ଚୁପ୍ ରହିବା, ଏ ବାବଦରେ ସମ୍ପୂର୍ଣ୍ଣ ନୀରବ ରହିବା ଆଉ ନିଖୋଜ ରହିବା, ଇଏ କେଉଁଠି ନା କେଉଁଠି ଦର୍ଶାଉଛି ଇଏ ଗୋଟେ ରୁଗ୍ଣ ମାନସିକତାର ପରିଚୟ ଦେଖାଉଛି। ଆମେ ଦେଖିଲେ ଯେ କଂଗ୍ରେସ ଦଳର ଯିଏ PCC ସଭାପତି ଅଛନ୍ତି ଭକ୍ତଚରଣ ଦାସ, ସିଏ ସେଠି ଯାଇ ପହଞ୍ଚି ସେ କଥାଟାକୁ ଯେତେବେଳେ ହାଇଲାଇଟ୍ କଲେ, ପ୍ରେସ୍ ମିଟ୍ କଲେ, ଅଞ୍ଚଳ ବୁଲିଲେ, ସେତେବେଳେ ସାରା ଓଡ଼ିଶାବାସୀ ଜାଣିଲେ ଯେ ସେ ଗୋଟେ ଏଭଳି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ଲୋକମାନେ ଏଭଳି ପାଣି ପିଇକି ଆକ୍ରାନ୍ତ ହେଉଛନ୍ତି। ଯେତେବେଳେ ଜଣଙ୍କର ମା ଚାଲିଯିବ, ଯଦି ବାପ ଚାଲିଯିବ, ତା ଛୋଟ ଛୁଆ, ତା ପରିବାର ବଞ୍ଚିବ କେମିତି? ସେ ଅଞ୍ଚଳରେ ଏଭଳି କେତେ ଘଟଣା ଘଟୁଛି, ଛୋଟ ଛୁଆ ଗୁଡ଼ାକ ଅନାଥ ହେଇଯାଉଛନ୍ତି, ମା ଚାଲିଯାଉଛି, ବାପ ଚାଲିଯାଉଛି, କେତେ ଲୋକ ଯୁବା ଅବସ୍ଥାରେ ଚାଲିଯାଉଛନ୍ତି, କିଡ଼ନୀ ଫେଲୁଅର୍ ହେଇଯାଉଛି। କହିଲେ କିଡ଼ନୀ ରୋଗରେ ଯେତେବେଳେ ଗୋଟେ ଲୋକ ପଡ଼େ, ସେ କେତେ ଟଙ୍କା କେଉଁଠୁ ଖର୍ଚ୍ଚ କରିବା, ଜମି ବାଡ଼ି ହାଣ୍ଡି ଡେକ୍ଚି କଢ଼େଇ ଯାହା ବିକିଲେ ବି ହେବ। ଯେତେବେଳେ ଗୋଟେ କ୍ୟାନ୍ସର ରୋଗରେ ପଡ଼ିବ ଗୋଟେ ଲୋକ, ତା ଅବସ୍ଥା କ'ଣ ହେବ? ତେଣୁ ଏଭଳି ଯେତେବେଳେ ଗୋଟେ କ୍ରିଟିକାଲ ଡିଜିଜ୍ରେ ପରିଣତ ହେଇଛି ସେ ଏରିଆ, ସେ ପାଣି ଦ୍ୱାରା, ସେ ପାଣିର ବ୍ୟବସ୍ଥା, ତାକୁ ସେ ଲୋକମାନଙ୍କର ଚିକିତ୍ସା। ଆଉ ଗୋଟେ କଥା, ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଯିଏ ଅଛନ୍ତି, ସିଏ ତ ଦେଢ଼ 2 ବର୍ଷ ହେଲା ସରକାର ଆଇଲେଣି, ତାଙ୍କ ନଜରରେ କାହିଁକି ତାଙ୍କ ନେତାଙ୍କର ପଡ଼ୁନାହିଁ ସେଠି? ଯଦି ଆପଣ ଏବେ ରାଜନୀତି ପାଇଁ ଏଭଳି କଥା କରୁଥାନ୍ତି, ତାହେଲେ ଇଏ ହେଉଛି ଗୋଟେ ଭୟଙ୍କର କଥା ବୋଲି ଜାଣିଥାନ୍ତୁ। କାହିଁକିନା ଓଡ଼ିଶାର ସମ୍ପୂର୍ଣ୍ଣ ଜାଗା ଯିଏ ଭୋଟ ଦେଉ ନ ଦେଉ, ସେ ସରକାରଙ୍କର କାମ ହେଲା ସେ ଅଞ୍ଚଳର ସୁବିଧା ସୁଯୋଗ ଯୋଗାଇବା। ସେ ଏରିଆରେ ଯେଉଁମାନେ କ୍ରିଟିକାଲ ଡିଜିଜ୍ରେ ଗରିବ ଲୋକ ପଡ଼ୁଛନ୍ତି ବା ସେଠିକାର ସେ ବ୍ୟବସ୍ଥା କ'ଣ, ସେ ଏଠି ହେଇଛି, ସେ ଜଳର ଅବସ୍ଥା କ'ଣ, ତାକୁ ପରୀକ୍ଷା କରି ତାକୁ ସବୁ ସେ ଅଞ୍ଚଳରେ ବିଶୁଦ୍ଧ ଜଳ ଯୋଗାଇବା ବର୍ତ୍ତମାନ ସରକାରର କାମ। ଯେତେବେଳେ ଗୋଟେ ଲୋକ କିଡ଼ନୀ ଡିଜିଜ୍ରେ ତାଙ୍କର କିଛି ଦୋଷ ନଥାଇକି, କ୍ୟାନ୍ସର ରୋଗରେ କିଛି ଦୋଷ ନଥାଇକି ସେମାନେ ମରିଯାଉଛନ୍ତି, ତାଙ୍କ ପରିବାରକୁ ଭରଣ ପୋଷଣ ଦେବ କିଏ, ତାଙ୍କ ପରିବାର ଚଳିବ କେମିତି? ତେଣୁ ବର୍ତ୍ତମାନର ସରକାର ଯେତିକି ଲୋକ ସେ କିଡ଼ନୀ ଡିଜିଜ୍ରେ, କ୍ୟାନ୍ସର ଡିଜିଜ୍ରେ ମରିଛନ୍ତି, ତାଙ୍କ ପରିବାରକୁ କ୍ଷତିପୂରଣ ଦେବା ଦରକାର, କ୍ଷତିପୂରଣ ଦିଆଯାଉ ମଧ୍ୟ।
କାରଣ ଯଦି କ୍ଷତିପୂରଣ ନ ଦିଆହେବ, ତାହେଲେ ସେ ଲୋକଙ୍କର କ'ଣ ଭୁଲ ଥିଲା? ସେମାନେ ଚାଲିଗଲେ କେବଳ ପାଣି ପିଇକି ତ। ଯେତେବେଳେ ଯଦି ଆମେ ସ୍ୱାଧୀନ ଭାରତରେ ଆଜି ପର୍ଯ୍ୟନ୍ତ କହୁଛନ୍ତି ବିଶୁଦ୍ଧ ଜଳ ଆମେ ଯୋଗେଇବୁ, ବିଶୁଦ୍ଧ ଜଳ, କଚା ସଡ଼କକୁ ପକ୍କା ସଡ଼କ କରିବୁ, 24 ଘଣ୍ଟା ବିଜୁଳି ଦେବୁ, ଏପର୍ଯ୍ୟନ୍ତ ଚାଲିଛି। ସ୍ୱାଧୀନତା, ଆମେ ଦେଶ ସ୍ୱାଧୀନ ହେବା ପରଠାରୁ ଏପର୍ଯ୍ୟନ୍ତ ନେତାମାନଙ୍କର ଭାଷଣ ଚାଲିଛି। ତାହେଲେ ଗୋଟେ ଅଞ୍ଚଳକୁ ଅଣଦେଖା କରାହେବାର କାରଣ କ'ଣ? କେଉଁ ସ୍ୱାର୍ଥରେ ସେ ଅଞ୍ଚଳକୁ, ପାଲଟପୁର ଅଞ୍ଚଳକୁ, ଯାଜପୁର ଜିଲ୍ଲାର ସେ ଗୋଟେ ପଞ୍ଚାୟତକୁ ଅଣଦେଖା କରିବାର କାରଣ କ'ଣ? ସେ ଏରିଆର ବିଧାୟକ ହୁଅନ୍ତୁ, ସେ ଏରିଆର ଅନ୍ୟ ନେତା ହୁଅନ୍ତୁ, ବର୍ତ୍ତମାନ ସରକାରର ନେତା ହୁଅନ୍ତୁ, କାହିଁକି ଅଣଦେଖା କରିଛନ୍ତି? ସେଠି ତ ଯାଜପୁରରେ ବହୁତ ବଡ଼ ବଡ଼ ନେତା ଅଛନ୍ତି। ତାଙ୍କ ଅଞ୍ଚଳରେ ଗୋଟେ ଜିଲ୍ଲାରେ ଏଭଳି ମାନେ ଭୟଙ୍କର ବେମାରୀ ବ୍ୟାପୁଛି, ଲୋକମାନେ ମରିଯାଉଛନ୍ତି, ତାଙ୍କ ପ୍ରତି ଟିକେ ଦୟା ନାହିଁ? ଏମାନେ ପୁଣି ଲୋକଙ୍କର ନେତା ହେବେ? ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର କମ୍ ସେ କମ୍ ଏ କଥାକୁ ମୁଣ୍ଡ ପୂରେଇ ସେଠି ପାଣି, ଶୁଦ୍ଧ ପାଣିର ବ୍ୟବସ୍ଥା କରି ଯେଉଁ ଲୋକମାନେ ଚିକିତ୍ସା ଅବସ୍ଥାରେ ଅଛନ୍ତି, ଚିକିତ୍ସା ହେଉଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାର ସରକାର ନିଅନ୍ତୁ। ଯେଉଁ ଲୋକମାନେ ଚାଲି ଯାଇଛନ୍ତି, ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ଆମେ ତ ଯେତେ ଧନ୍ୟବାଦ ଦେଲେ କମ୍ ହେବନି। ସେ ଅଞ୍ଚଳରେ ଯିଏ ଅଛନ୍ତି ଭରତ ପରିଡ଼ା, ଚନ୍ଦ୍ର ଶେଖର ସାହୁ, ଅନନ୍ତ, ତାପରେ ସେଠିକାର ଯିଏ ସରପଞ୍ଚ ଲିପିକା, ଇଏ କମ୍ ସେ କମ୍ ବହୁ ପରିଶ୍ରମ କରି କମ୍ ସେ କମ୍ ଯେତେବେଳେ ସେମାନେ ସରକାରୀ ସ୍ତରରେ ଚେଷ୍ଟା କଲେ ହେଲାନି, ଯେତେବେଳେ ବିରୋଧୀ ଦଳର ଯେଉଁମାନେ ନେତ୍ରୀ ଅଛନ୍ତି ବିଜେଡ଼ିରେ, ତାଙ୍କୁ କହିଲା ପରେ ତାଙ୍କୁ ସେଠି ବିଧାୟିକା କଥା ହେଲାନି, ବାଧ୍ୟ ହୋଇକି ସେମାନେ ବିରୋଧୀ ଦଳର ନେତାକୁ ଡାକି ସେ ଅଞ୍ଚଳରେ ପରିଦର୍ଶନ କଲେ। କରିବା ପରେ ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ପାଲଟୁଛି ଯେ ଓଡ଼ିଶା ଭିତରେ ଗୋଟେ ଅଭିଶପ୍ତ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତରେ ପାଣି ପିଇ ଶହ ଶହ ଲୋକ ମରିଗଲେଣି, ଆଉ ଅନେକ ଲୋକ, 20ରୁ ଉର୍ଦ୍ଧ୍ୱ ଲୋକ ସେଠି ଚିକିତ୍ସା ଅବସ୍ଥାରେ ଅଛନ୍ତି।
ପ୍ରମିଳା ମଲ୍ଲିକ କ'ଣ ତାଙ୍କୁ ଦେଖାଯାଉନଥିଲା?
ନା, ଦେଖାଯାଉନଥିଲା ଆଖି କ'ଣ ଆଉ କହିବି ଭାଇ। ତମେ ଯେତେବେଳେ ଗୋଟେ ଅଞ୍ଚଳରେ ତମକୁ ବାରମ୍ବାର ଭୋଟ ଦିଆହେଉଛି, ତମେ ସେ ଅଞ୍ଚଳରେ ଯେତେବେଳେ ନେତ୍ରୀ, ତମେ କମ୍ ସେ କମ୍ ସେ ଅଞ୍ଚଳର ସମାଧାନ କରିଦେଇଥିଲେ ଆଜି ପ୍ରମିଳା ମଲ୍ଲିକ ପୂଜା କରୁଥାନ୍ତେ ସେ ଅଞ୍ଚଳର ଲୋକ। ଅନ୍ତତଃ ରାଜନୀତିକରଣ ପାଇଁ ହେଉ ବା କ'ଣ ବ୍ୟକ୍ତିଗତ କାରଣ ପାଇଁ ହେଉ, ସେ ଅଞ୍ଚଳକୁ ଅଣଦେଖା କରି ସେ ଲୋକମାନେ ଯେଉଁଭଳି ମରୁଛନ୍ତି, କିନ୍ତୁ ତମ ଅଞ୍ଚଳରେ ଲୋକ ମରୁଛନ୍ତି ତମ ନିର୍ବାଚନ ମଣ୍ଡଳୀରେ, ତମେ ଆସିକି ବାହାରେ ବଡ଼ ବଡ଼ କଥା କହୁଛ, ଇଏ କେବେ ଲୋକ ୟାକୁ ଗ୍ରହଣ କରିବେ ନାହିଁ। ତେଣୁ ଯେତେବେଳେ ନିଜ ଅଞ୍ଚଳକୁ ସୁବିଧା ସୁଯୋଗ ତୁମେ ଯୋଗାଇ ପାରୁନା, ତାଙ୍କୁ ଟ୍ରିଟମେଣ୍ଟ ଚିକିତ୍ସା କରାଯାଇ ପାରୁନାହିଁ, ସେଠି ଶୁଦ୍ଧ ପାଣି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହେଲେ କେତେ ଲୋକ ସେଠି ପାଣି ପିଇଛନ୍ତି ବର୍ତ୍ତମାନ, ଆଉ କେତେ ଲୋକ ମଧ୍ୟ ସେଠି ଆକ୍ରାନ୍ତ ହେଇଥିବେ, ସେମାନଙ୍କର ରକ୍ତ ପରୀକ୍ଷା କରାଇ ସେମାନଙ୍କ ରକ୍ତ, କିଡ଼ନୀ ଆଉ ହାର୍ଟ ଠିକ୍ ଅଛି କି ନାହିଁ, କ୍ୟାନ୍ସର ଜୀବାଣୁ ତାଙ୍କ ଭିତରେ ଅଛି କି ନାହିଁ, ଇଏ ମଧ୍ୟ ଗୋଟେ ଚିନ୍ତାର ବିଷୟ ପାଲଟିଛି। ତେଣୁ ତାକୁ ମଧ୍ୟ ପରୀକ୍ଷା କରିବା ଦରକାର। ଆଉ ବିରୋଧୀ ଲୋକର ଆଜି ସରକାରରେ ଥିଲାବେଳେ ଇନ୍ଦ୍ରଚନ୍ଦ୍ର ମାନୁନଥିଲ, ବିରୋଧୀ ଦଳରେ ଆସିଲା ପରେ ମଧ୍ୟ ସେଇଭଳି କଥା କହୁଛ। ଗୋଟେ ଅଞ୍ଚଳ ଗୋଟେ ଆଜି ଅଭିଶାପ ପାଲଟିଛି, ଗୋଟେ ସାରା ଓଡ଼ିଶା ଭିତରେ ଗୋଟେ ଗାଁ, ଗୋଟେ ପଞ୍ଚାୟତ। ତେଣୁ ସେ ପଞ୍ଚାୟତକୁ ଯେତେ ଶୀଘ୍ର ହେବ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ସେ ପଞ୍ଚାୟତକୁ ପାଣି ନମୁନା, ସମସ୍ତ ଲୋକଙ୍କର ନମୁନା ଠିକ୍ କରି ସେ ଲୋକମାନଙ୍କର ଦୁଃଖ ବୁଝନ୍ତୁ, 24 ଘଣ୍ଟା ପାଣି ଯୋଗାନ୍ତୁ। ଯେଉଁ ଲୋକମାନେ ଆକ୍ରାନ୍ତ ହେଇଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ଚିକିତ୍ସାର ଭାର ନିଅନ୍ତୁ। ଯେଉଁ ଲୋକମାନେ ଚାଲି ଯାଇଛନ୍ତି, ତାଙ୍କର କ୍ଷତିପୂରଣ ଦିଅନ୍ତୁ। ଆଉ ସେ ପଞ୍ଚାୟତର ସମ୍ପୂର୍ଣ୍ଣ ଲୋକମାନଙ୍କର ରକ୍ତ ପରୀକ୍ଷା କରାଯାଉ ଆଉ ବିଶୁଦ୍ଧ ପାଣି 24 ଘଣ୍ଟା ଦିଆଯାଉ।